ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ଆଜି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଉତ୍ସାହ ଓ ଦେଶପ୍ରେମର ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବିନିକାର ପାପକ୍ଷୟ ଛକଠାରୁ ଆରମ୍ଭ ହୋଇଥିବା ଏହି ତିରଙ୍ଗା ଯାତ୍ରାକୁ ବିଧାୟକ ରଘୁନାଥ ଜଗଦଲା ଓ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପାପକ୍ଷୟ ଛକରୁ ତ୍ରିରଙ୍ଗା ଯାତ୍ରା ବାହାରି ବସ୍ଷ୍ଟାଣ୍ଡ ଦେଇ ନୂଆ ବଜାର ଅତିକ୍ରମ କରି ଶେଷରେ ସିଦ୍ଧାର୍ଥ କଲେଜରେ ପହଞ୍ଚିଥିଲା। ଏହି ଯାତ୍ରାରେ ବିନିକା ସହରର ବିଭିନ୍ନ ସ୍କୁଲ କଲେଜର ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଯୋଗଦେଇ ହାତରେ ତିରଙ୍ଗା ଧରି ଦେଶପ୍ରେମର ବାର୍ତ୍ତା ଦେଇଥିଲେ। ସମଗ୍ର ସହର ତିରଙ୍ଗାମୟ ହୋଇଉଠିଥିବା ବେଳେ ଛାତ୍ରଛାତ୍ରୀଙ୍କ ଉତ୍ସାହ ଓ ଦେଶଭକ୍ତିରେ ପରିବେଶ ମୁଖରିତ ହୋଇଥିଲା। ହର ଘର ତିରଙ୍ଗା ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ଘରେ ଜାତୀୟ ପତାକା ଉଡ଼ାଇବା ସହିତ ଦେଶର ସ୍ୱାଧୀନତା, ଏକତା ଓ ଅଖଣ୍ଡତା ପ୍ରତି ସମ୍ମାନ ଓ ଦେଶପ୍ରେମର ଭାବନାକୁ ଆହୁରି ସୁଦୃଢ଼ କରିବାର ବାର୍ତ୍ତା ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 Odisha.